ଗଜପତି ଜିଲ୍ଲା ମୋହନା ପ୍ରସାର ଭାରତୀୟ କାର୍ଯ୍ୟାଳୟରେ 100 WFM ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ମୋହନା ପ୍ରସାର ଭାରତୀୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଜିଲ୍ଲା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସନ ଫାଲ୍ଗୁନି ମାଝୀଙ୍କ ସମେତ ବହୁ ସରକାରୀ କର୍ମଚାରୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ ଆଜି 91ଟି ସ୍ଥାନରେ ଏହି ସେବା ଉଦ୍ଘାଟିତ ହୋଇଥିବା ବେଳେ ଓଡ଼ିଶାରେ ଛଅଟି ସ୍ଥାନରେ ଉଦ୍ଘାଟନ କରାଯାଇଛି। ସେଥିମଧ୍ୟରୁ ଗଜପତି ଜିଲ୍ଲା ମୋହନା ରହିଛି। ଏହି ସେବା ଦ୍ୱାରା ଆଦିବାସୀ ଅଞ୍ଚଳରେ ଲୋକକଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରଣ ହୋଇପାରିବ ବୋଲି ଉପସ୍ଥିତ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Om TV Odisha.
ତାଙ୍କର ଯେମିତିକି କାର୍ଯ୍ୟକ୍ରମ ସବୁ ମନ୍ କି ବାତ୍ ହଉ ବା ଯେତେ ସବୁ ଲୋକପ୍ରିୟ କାର୍ଯ୍ୟକ୍ରମ ନେଇକି ସବୁ ଲୋକପ୍ରିୟତା ହାସଲ କରିଛି। ତେଣୁ ସେ ଚାହୁଁଛନ୍ତି ଯେ ସେମିତି ସାରା ଭାରତର ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚୁ। ତେଣୁ ଗୋଟେ ସର୍ଭେ କରିକି ସେମାନେ ଦେଖିଥିଲେ ଯେ ଆମର ତ ବହୁତ HPT ଅଛି, ମାନେ high power transmitter radio stations ଅଛି, ସେଗୁଡ଼ା ସବୁ ଜାଗାରେ ପହଞ୍ଚୁଛି। ତଥାପି କିଛି ଜାଗା ରହିଯାଉଛି ଯେଉଁ ଜାଗାରେ କି ଅପହଞ୍ଚ ରହିଯାଉଛି। ଯେମିତିକି ଆମେ ଆଜି ପହଞ୍ଚିଛେ ମୋହନା ଜାଗାରେ, ମୋହନାରେ ବାହାରେ ମିଳୁଛି, ମୋହନା ନିଜେ ବାସୀ, ମୋହନାବାସୀ ପାଇପାରୁନାହାନ୍ତି ସେଇ ପ୍ରୋଗ୍ରାମକୁ। ତେଣୁ ସରକାର ସେଇଭଳିଆ କରିକି ଆଜି ସାରା ଭାରତରେ 91ଟି, ବର୍ତ୍ତମାନ 100ଟିର ପ୍ରୋଗ୍ରାମ ଥିଲା, ସେ 91ଟି ବା 100ଟି ଟ୍ରାନ୍ସମିଟର ଗୋଟେ ଥର ବସେଇଛନ୍ତି, ସାରା ଭାରତକୁ ଯେମିତି ଲୋକ ଆକ୍ସେସିବଲ୍ ହେଇପାରିବ, ପ୍ରଧାନମନ୍ତ୍ରୀକୁ ବି ଶୁଣିପାରିବେ ବା କୃଷି ପ୍ରୋଗ୍ରାମ ହଉ କି ଏଜୁକେସନ୍ ପ୍ରୋଗ୍ରାମ ହଉ।
ସାର୍, ଏବେ ଏବେ ଯୋଉ
ପ୍ରଥମେ ପ୍ରଥମେ ଆମେ ଆଜି କଟକ ଯିଏକି ଆମର କଳାର ଖଣି କହିଲେ ଚଳେ ସବୁଥିରେ ସେଇଠି, ମାନେ କଟକ ଯେଉଁଟାକି ଆମର ମାତୃ କେନ୍ଦ୍ର, ସିଏ ସବୁ ଜାଗାକୁ କଭର କରୁଛି। ଇଭେନ୍ ଆମର ଗଞ୍ଜାମ ଆସୁଛି, ଗଞ୍ଜାମର ବି ସବୁ ପରମ୍ପରା, ପାରଳାଖେମୁଣ୍ଡିର ସବୁ କଳା, ଏସବୁ ଜାଗା ଆମର ସବୁ ଇଏ ହେଉଛି। ଆଉ ଧୀରେ ଧୀରେ ସେମାନେ ସମୟ ବି ଦେବେ, ଆମେ ଆଶା କରୁଛୁ। ଯେମିତି ଲୋକାଲ୍ ଷ୍ଟେସନକୁ ମଧ୍ୟ ସେଇ ମେନ୍ ଚ୍ୟାନେଲରେ ସମୟ ଦେବେ, ଆମେ ଆଶା କରୁଛୁ।
ସାର୍, କେତେ ଏରିଆ କଭରେଜ କରିବ, ଡିଷ୍ଟାନ୍ସ କେତେ କରିବ?
ୱାଟ୍ ଇଏ ଆମର 10 କିଲୋମିଟର ଏରିଆଲ ରେଡ଼ିୟସ୍ କୁହାଯାଉଛି। ତେଣୁ ଚଲା ପଥରେ ଆମେ ଯଦି ଦେଖିବା ବା ବାଇକ୍ ପଥରେ ଆମେ 15-16 କିଲୋମିଟର ପର୍ଯ୍ୟନ୍ତ ଆମେ କଭର କରିପାରିବା।
ଧନ୍ୟବାଦ।